ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପୁଟୁରା ଓ ସିଙ୍ଗଲା ସରପଞ୍ଚଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା। ପୁଟୁରା ନବନିର୍ବାଚିତ ସରପଞ୍ଚ ରାଧାକୃଷ୍ଣ ବେହେରା ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପୂର୍ବତନ ସରପଞ୍ଚ ଭଜହରି ପରିଡ଼ାଙ୍କଠାରୁ 424 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଛନ୍ତି। ସେହିପରି ସିଙ୍ଗଲା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ବିପିନ ବିଶ୍ୱାଳ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଆଦୈତ୍ୟ ପ୍ରଧାନଙ୍କଠାରୁ 162 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ପୁଟୁରା ପଞ୍ଚାୟତରୁ ସମିତି ସଭ୍ୟ ସଞ୍ଜୟ ଜେନା ବିଜେପିରୁ ଜିତିଛନ୍ତି। ସମସ୍ତ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ନବନିର୍ବାଚିତ ସରପଞ୍ଚ ଓ ସମିତି ସଦସ୍ୟଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଆସନ୍ତୁ ଶୁଣିବା ନୂଆକରି ନିର୍ବାଚିତ ସରପଞ୍ଚ ଓ ସଦସ୍ୟ ପଞ୍ଚାୟତବାସୀଙ୍କୁ କ'ଣ କହୁଛନ୍ତି।
ମୋ ନାଁ ହେଉଛି ରାଧାକୃଷ୍ଣ ବେହେରା, ପୁଟୁରା ପଞ୍ଚାୟତର ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ। ମୋର ଯେଉଁ ନିର୍ବାଚିତ ହେବା ପଛରେ ମୋର କର୍ମୀ, ମୋର ମଉସା ମାଉସୀ, ଏ ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଏମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ମୁଁ ଆଜି ବିଜେପି ଦଳରେ ବିଜୟ ଲାଭ କରିଛି। ଏ ଯେଉଁ ବିଜେଡ଼ିର ଗଡ଼, ଏ ବିଜେପି ଏଠି ବାଜିମାତ କରିଛି। ଆମ ପଞ୍ଚାୟତରେ PS member ଆମର ସଞ୍ଜୟ ଭାଇ, ମୁଁ ତାଙ୍କୁ ନେଇ ସଦା ସର୍ବଦା ଜାଗ୍ରତ ରହିବି ବୋଲି ପଞ୍ଚାୟତବାସୀଙ୍କ ପାଖରେ ମୁଁ ହାତ ଯୋଡ଼ି କୃତଜ୍ଞତା ଜ୍ଞାପନ କରୁଛି।
ମୁଁ ସଞ୍ଜୟ କୁମାର ଜେନା, ମୁଁ ବିଜେପି ସମର୍ଥିତ ସମିତି ସଭ୍ୟ ଭାବେ ପୁଟୁରା ଜିପିରୁ ଲଢ଼ୁଥିଲି ଏବଂ ମୋର ପୁଟୁରାବାସୀ ତଥା ମୋର କର୍ମୀମାନଙ୍କର ବହୁତ ଅକ୍ଳାନ୍ତ ପରିଶ୍ରମରେ ମୁଁ ଜିତିପାରିଛି। ଏ ଜିତିବାଟା ମୁଁ ନିଜକୁ ନେଉନାହିଁ, ଏଇଟା ପଞ୍ଚାୟତବାସୀଙ୍କୁ ଉତ୍ସାହ କରିଛି। ସେଥିପାଇଁ ମୋ କର୍ମୀ ତଥା ଆମର ପୁଟୁରାବାସୀଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି ଏବଂ ମୁଁ ନିଜେ ତାଙ୍କ ଆଗରେ ଋଣୀ ହୋଇ ସବୁଦିନ ପାଇଁ ରହିଯାଉଛି।
ମୁଁ ଶ୍ରୀ ଶ୍ରୀକଣ୍ଠ ସାମନ୍ତ, ଏକ୍ସ ମିଲିଟାରୀ। ମୁଁ ଆଜି ଇଏ ପୁଟୁରା ପଞ୍ଚାୟତରେ ଯେଉଁ କର୍ମୀ ଭାଇମାନେ ସହଯୋଗ କରି ଆମର ସରପଞ୍ଚକୁ ଜିତେଇଛନ୍ତି, ସେଇଥିପାଇଁ ମୋର ଭାଇମାନଙ୍କୁ ସର୍ବପ୍ରଥମେ ଧନ୍ୟବାଦ। ଆଉ ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ ଭାରତ ପାଇଁ ବଡ଼ ଗୌରବ ଆଣିଛନ୍ତି, ସେଥିପାଇଁ ମୁଁ ତାଙ୍କଠାରେ କୃତଜ୍ଞ। ଏହା ସବୁଠୁ ଆଶା କରୁଛି ଜନତା ପାର୍ଟି ସବୁଦିନ ୟାଠୁ ଆହୁରି ବିଜୟ ଲାଭ କରିବ। ମୋର ଏଇ ଏକମାତ୍ର ଆଶା ଓ ଭରସା।
ବସ୍ତାରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।